ଅନୁଭବ ମୁଁ ଥରେ କରିଛି ଯେ ଫାଷ୍ଟ ଯେଉଁଥର ଆସିଲି, ମନେ ମନେ ଭାବୁଥାଏ ପ୍ରଭୁଙ୍କ ପାଖକୁ ଯାଇପାରୁନି, କ'ଣ କରିବି, କେମିତି ଯିବି। ମୋତେ ଯେମିତି ସ୍ୱପ୍ନରେ ତିନି ରଥ ଠାକୁର ଦେଖା ହେଇଛନ୍ତି, ଏତିକି ଅନୁଭବ କରିଛି।
ମା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟେଲିଭିଜନ। ଆଉ ଆପଣଙ୍କ ନାଁ କ'ଣ?
ବିଦୁଲତା ଶତପଥୀ।
ଆଉ ଟିକେ ଜୋର କୁହନ୍ତୁ।
ବିଦୁଲତା ଶତପଥୀ।
କୋଉଠୁ ଆସିଛନ୍ତି?
ଯାଜପୁର ବିରଜା ମନ୍ଦିର।
ବିରଜା ମନ୍ଦିରରୁ ଦର୍ଶନ କରିବାକୁ ଯାଉଛନ୍ତି?
ଦର୍ଶନ କରିଲୁଣି, କାଲିଠୁ ଆସିଲୁଣି, ରହିଛୁ ଏଠି ବସାରେ।
ଦର୍ଶନ ସରିଲାଣି?
ହଁ।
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 କ'ଣ ଅନୁଭବ କଲେ ଦର୍ଶନ ଭିତରେ? ଯୋଉ ମନ କରିଥିଲେ ଟିକେ କାଳିଆକୁ ଟିକେ ଦର୍ଶନ କରିଦେବେ, ବର୍ତ୍ତମାନ ଦର୍ଶନ କାଳିଆ ଦେଇଦେଲେ, କ'ଣ କହିବେ?
ଜଗନ୍ନାଥଙ୍କ ଦର୍ଶନ ଭଲରେ କରିଛୁ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲିକି ଆମେ ଆସିଲୁ ଯାଜପୁରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଆଉ
ତାଙ୍କ ଆଶୀର୍ବାଦ ନଥିଲେ ଆସିହେବନି।
ତାଙ୍କ ଦୟା ନହେଲେ ଆମେ କେମିତି ଆସିବୁ ଏଠିକି? ସେ ଡୋରି ନ ଲାଗିଲେ, କାଳିଆ ଡୋରି ନ ଲଗେଇଲେ କିଏ ଆସିପାରିବ ଏଠିକି?
ଘରେ କେବେ ଅନୁଭବ କରୁଛନ୍ତି ଜଗନ୍ନାଥ ଯାଇକି ସେଠି କିଛି ଆପଣଙ୍କୁ ଦର୍ଶନ ଦେଇଛନ୍ତି, ଏ ପ୍ରକାର ଅନୁଭବ ଅଛି?
ଅନୁଭବ ମୁଁ ଥରେ କରିଛି ଯେ ଫାଷ୍ଟ ଯେଉଁଥର ଆସିଲି, ମନେ ମନେ ଭାବୁଥାଏ ପ୍ରଭୁଙ୍କ ପାଖକୁ ଯାଇପାରୁନି, କ'ଣ କରିବି, କେମିତି ଯିବି। ମୋତେ ଯେମିତି ସ୍ୱପ୍ନରେ ତିନି ରଥ ଠାକୁର ଦେଖା ହେଇଛନ୍ତି, ଏତିକି ଅନୁଭବ କରିଛି।
ପାଇଛନ୍ତି, ଅନୁଭବ ପାଇଛନ୍ତି। ଏଇଭଳି ଭାବରେ ଅନେକ ଅନୁଭବ କରିଥିବା ଭକ୍ତମାନେ ଅଛନ୍ତି। ଆମେ ଆସନ୍ତୁ ଯିବା ଆହୁରି। ଜୟ ଜଗନ୍ନାଥ ଟେଲିଭିଜନ ଲାଇଭ में है आप।
हाँ।
कहाँ से आए हैं आप?
हम उज्जैन के पास से, ग्राम धुआं खेड़ी से।
हाँ, आपका नाम क्या है?
मोकम सिंह राजपूत।
दर्शन के लिए?
हाँ, दर्शन के लिए।
हो गए हैं अभी?
अभी नहीं, जा रहे हैं।
जाएंगे अभी। क्या वो जगन्नाथ जी के बारे में कैसे मालूम हुआ जो ये क्षेत्र है, भगवान है, लीला करते हैं?
बिल्कुल उनकी लीला है, वो विपरीत दिशा में वो झंडा उड़ता है, ऐसे हमने सुना है, बहुत मानी हुई हस्ती है, इसलिए हम दर्शन करने आ गए।
पहली बार ना?
पहली बार, पहली बार।
पहली बार।
हाँ।
कौन परिवार के साथ?
परिवार के साथ नहीं, दोस्तों के साथ।
अभी दर्शन तो बंद हुआ है।
बंद है?
अभी नहीं।
अच्छा, आप जाने वाले हैं दर्शन के लिए।
कैसे फीलिंग आता है आपका?
बहुत बढ़िया।
बहुत अच्छा है।
बहुत अच्छा।
ठीक है। ଦେଖନ୍ତୁ, ବହୁ ଭାଷାଭାଷୀର ଲୋକ ଆସୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆମେ ପଚାରି ବୁଝିବା ଭାଇଙ୍କର ନାଁ, କେଉଁଠୁ ଆସିଲେ। ଭାଇ ଟିକେ ବୁଲିଯିବେ। ଆପଣଙ୍କ ନାଁ କ'ଣ?
ନାଁ ହେଉଛି ଦେବ କୁମାର ଗୋପ।
କେଉଁଠୁ ଆସିଥିଲେ?
ଆମ ଝାଡ଼ଖଣ୍ଡରୁ ଆସିଛି।
ହଁ, ଦର୍ଶନ କରିବାକୁ?
ହଁ, ଦର୍ଶନ କରିବାକୁ। ଦର୍ଶନ ହେଇଗଲା ଆମର।
ଦର୍ଶନ କରିକି ଆସିଛନ୍ତି?
ହଁ, ଦର୍ଶନ କରିକି ଆସିଛି। ବହୁତ ଭଲ ଲାଗିଲା, ଠାକୁରଙ୍କ ଦର୍ଶନ ହେଇଗଲା ଆମର। ଆଉ
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିଥିଲୁ ଥରେ, ତେବେ ତାପରେ ଆସିଛୁ। ଆଗରୁ ଆସିଥିଲୁ, ଦର୍ଶନ ନ ହେଲା। ଏବେ ଆସିଲୁ ବେଳେ ଦର୍ଶନ ହେଇଗଲା, ବହୁତ ଭଲ ଲାଗିଲା।
ଦର୍ଶନ ବେଳେ ଜଗନ୍ନାଥଙ୍କୁ ଯେତେବେଳେ ଦେଖୁଛନ୍ତି, ଚିନ୍ତା କରିଥିବେ ଜଗନ୍ନାଥଙ୍କୁ ଏ ପ୍ରକାର ଲୀଳା ତାଙ୍କର, ଏ ପ୍ରକାର ଏସବୁ ଶୁଣିକି ଆସିଛନ୍ତି। ଯେତେବେଳେ ମୁହାଁମୁହିଁ ହେଲେ ଜଗନ୍ନାଥଙ୍କ ସହିତ ଦର୍ଶନ, କେମିତି ଅନୁଭବ ହେଲା?
ଆଜ୍ଞା, ଫିଲିଂଟା ତ ଏମିତି ହେଲା କି ବହୁତ ଭଲ ଲାଗିଲା। ଦେଖିଛି ତ ଜାଣିନଥିଲି ମୁଁ।
କ'ଣ ଜାଣିନଥିଲେ ଜାଣିଲେ?
ଆଗରୁ ଦେଖିନଥିଲି, ଦର୍ଶନ ଏମିତି ହେଇନଥିଲା। ତାପରେ ଏଠି ଆସିକି ଆଜି ପ୍ରଥମ ଥର ଦର୍ଶନ ହେଲା। ଆଗରୁ ତ ଆସିଥିଲୁ, ହେଲା ଖାଲି ବୁଲାଚାଲା ହେଇଥିଲା। ଏବେ ଦର୍ଶନ ହେଇଗଲା। ଦର୍ଶନ ହେଲା ପରେ ବହୁତ ଭଲ ଲାଗିଲା।
ଏକା ନା ପରିବାର ସହିତ ଆସିଥିଲେ?
ପରିବାର ସହିତ ଆସିଛି।
ପରିବାର ସହିତ।
ଆଜ୍ଞା।
ଏ ଚିନ୍ତା କାହିଁ ହଠାତ୍ ଆଜି କାହିଁ ଆସିଲେ, କ'ଣ ପାଇଁ?
ନା, ଏମିତି ଅଚାନକ ପ୍ରୋଗ୍ରାମ ହେଇଗଲା। ଆଗରୁ ଆମ ପ୍ଲାନିଂ ଚାଲୁଥିଲା, ହେଲେ କ୍ୟାନସେଲ୍ ହେଉଥିଲା। ତାପରେ ହଠାତ୍ ପ୍ରୋଗ୍ରାମ ହେଲା, ତାପରେ ଆମେ ଆସିଲୁ।
ଜଣେ ଅଛନ୍ତି, ଭାଇ ବି ଠିଆ ହେଇଛନ୍ତି, କ'ଣ ପଚାରିବା, କେଉଁଠୁ ଆସିଛନ୍ତି ଆପଣ? ଆପଣଙ୍କ ନାଁ କ'ଣ ଟିକେ ଭାଇ କହିବେ ଆଜ୍ଞା?
ନରେନ୍ଦ୍ର ପରିଡ଼ା।
କେଉଁଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ ଆସିଛନ୍ତି। ଦର୍ଶନ କରିବାକୁ ଯାଉଛନ୍ତି ନା ସରିଛି ଦର୍ଶନ?
ମୁଁ ରେଗୁଲାର ଆସୁଛି ତ, ଏଠି ଅଛି ଯେ।
ହଁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଯେଉଁଦିନ ସମୟ ହେଉଛି।
ସମୟ ହେଉଛି ଦର୍ଶନ କରୁଛନ୍ତି। ପ୍ରାୟ କେତେ ସପ୍ତାହକୁ ମାସକୁ କେତେ ଥର ଆସୁଛନ୍ତି?
ପ୍ରାୟ ସମୟ କହିଲେ ଚଳେ।
ନିତ୍ୟ ଦର୍ଶନ ଯେଉଁ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି ଟିକେ କହିଲେ?
ମାନସିକ ଶାନ୍ତି ଟିକେ ମିଳିବ, ମାନସିକ ଶାନ୍ତି।
ଆପଣ ନିଜେ ଅନୁଭବ କରିଛନ୍ତି?
ଆଜ୍ଞା।
ଆପଣଙ୍କର ଅନୁଭୂତିର କଥା ଗୋଟେ କହିଲେ, ଯେଉଁ ଅନୁଭୂତି ଯେ କି ମାନସିକ ସ୍ତାପରେ ଥିବେ କି ଅଶାନ୍ତି ଥିବ, ମହାପ୍ରଭୁ ୟାକୁ ଶାନ୍ତି କରିଦେଇଛନ୍ତି, ଏମିତି କିଛି ଗୋଟେ ଘଟଣା କହିଲେ।
ନାଇଁ, ଦିନଟା ପ୍ରାୟ ଭଲରେ କଟେ। ପ୍ରଭୁ ଚିନ୍ତା କଲେ ଦିନଟା ପ୍ରାୟ ଭଲରେ କଟେ, ପ୍ରାୟ ଦିନଟା।
ଭଲ ଭିତରେ ଆମେ ସମସ୍ତେ ଅଛନ୍ତି। ଆପଣ ଦେଖୁଛନ୍ତି ଆହୁରି ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି। আপনার নামটা কি?
মানে অষ্টমী বাড়ি।
কোথায় থেকে এসছেন?
মেদিনীপুর।
মেদিনীপুর। দর্শন সেরে এখানে বিশ্রাম করেছেন?
হ্যাঁ।
দর্শনের অনুভূতি যে যখন জগন্নাথজিকে দর্শন হলো, কিরকম ফিলিংস আসলো?
খুবই ভালো, ভালো লাগলো। চারিদিকে ঘুরে দেখলাম, খুব সুন্দর।
মানে ঢুকলাম, প্রথমে গেলাম, দর্শন করলাম, জগন্নাথের মুখের কাছে গেলাম, দর্শন করতে পারলাম, ভালো লাগলো।
আগে থেকে এসেছে না প্রথমে
এই আজ এখন প্রথম এলাম।
প্রথম থর। এই যে চিতা এরকম কি দীক্ষা নিয়েছেন আপনারা?
কিটা?
এই যে মাথায় আছে চন্দন,
হ্যাঁ, আমরা শিক্ষাগুরু হয়েছি।
দীক্ষা নিয়ে ବର୍ତ୍ତମାନ ଦେଖୁଛନ୍ତି ସେ ମହାପ୍ରଭୁଙ୍କ ଦର୍ଶନରେ ଆମେ ସମସ୍ତେ ଅଛନ୍ତି। ସେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯେତେବେଳେ ଆସୁଛନ୍ତି, ସେ ମହାପ୍ରଭୁଙ୍କ ଦର୍ଶନ ଆମେ ସମସ୍ତେ ଦେଖୁଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି, ଆହୁରି ଭକ୍ତମାନେ ଅଛନ୍ତି। ଆପଣଙ୍କ ନାଁ କ'ଣ?
କେଦାର।
ଆଚ୍ଛା କେଦାର, ଦର୍ଶନ ସରିଗଲାଣି?
ନାଇଁ, ଦର୍ଶନ ସରିନି, ସାଙ୍ଗମାନେ ଆସିଲେ ମିଶିକି ଯିବୁ ବୋଲି ଜଗିଛୁ।
ବୟସ ଆପଣଙ୍କର ଯେତିକି ଅଛି ବର୍ତ୍ତମାନ, ବୟସ ଭିତରେ ଆପଣ ଏ ଚିନ୍ତାଧାରା ମାନସିକତା ଆସିଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ ମନ ଶାନ୍ତି ହେଇଯିବ, ଭଲ ଚିନ୍ତା କରିଛନ୍ତି। ଏ ପ୍ରକାର ଚିନ୍ତା ଭାବନା କେମିତି ଆସିଲା? ଘରୁ ଶିଖିଲେ, ବାପା ମା କହୁଥିଲେ ନା ନିଜ ସାଙ୍ଗସାଥି?
ନାଇଁ, ସେଇଟା ତ ଆମ ଫ୍ୟାମିଲି ସପୋର୍ଟ ଥିବା ଯୋଗୁଁ ସେଥି ଯୋଗୁଁ ମନ ଭାବ ଭକ୍ତି ଆସୁଛି ଭଗବାନଙ୍କ ପ୍ରତି। ଆଉ ଫ୍ୟାମିଲି ଯଦି ସପୋର୍ଟ ନଥାନ୍ତା, ତାହେଲେ ମୁଁ ଏଠିକି ଆସିପାରିନଥାନ୍ତି। ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିବା ଯୋଗୁଁ ଏଠିକି ଆସିଛି ଆଜି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନୀଲ।
କୋଉଠୁ ଆସିଛନ୍ତି?
ଏ ଛତ୍ରପୁର ମିଶି।
ସାଙ୍ଗସାଥି ହେଇକି ଆସିଛନ୍ତି?
ମିଶିକି ସବୁ ଆସିଛୁ।
ଏଇ ଯୋଉ ସାଙ୍ଗସାଥି ହେଇକି ମନ୍ଦିର ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଯେତେବେଳେ ଆସି ଯାଇଛନ୍ତି ମନ କେମିତି ଲାଗୁଛି?
ମନ ବହୁତ ଖୁସି ଲାଗୁଛି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ ପୁରା ଉତ୍ସନ୍ନ ହେଇଯାଇଛି। ଆସିଲୁ, ଜଷ୍ଟ ଆସିଲୁ ମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରି ଆସିବୁ ଏବେ।
ଦର୍ଶନକୁ ଯିବେ ଏଇଲେ?
ଦର୍ଶନ ଏବେ ବାହାରୁଛୁ ଏବେ ଯିବା ପାଇଁ। ବହୁତ ଖୁସି ଲାଗୁଛି।
ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରଶେଖର, ଘର ଛତ୍ରପୁର। ଏମିତି ସାଙ୍ଗସାଥି ହେଇକି ସବୁ ଆସିଛୁ ଆମେ ପାଞ୍ଚ ଲୋକ ଆସିଛୁ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛୁ। ଦୁଇ ଜଣ ସାଙ୍ଗ ଯାଇଛନ୍ତି, ଆସିଲେ ଯିବୁ ଦର୍ଶନ କରିବା ପାଇଁ। ଆଉ ଭଲ ଲାଗୁଛି, ମହାପ୍ରଭୁଙ୍କ ପାଖକୁ ଆସିଛୁ ଦର୍ଶନ କରିବାକୁ, ବହୁତ ଖୁସି ଲାଗୁଛି। ଦର୍ଶନ କରିବୁ, ମହାପ୍ରସାଦ ଖାଇବୁ, ବହୁତ ଆନନ୍ଦ ଲାଗୁଛି।
ଏ ବୟସରେ ଏ ପ୍ରକାର ଚିନ୍ତା ଆସିବାଟା ତ ନୁହଁ, ଆପଣଙ୍କର ହଠାତ୍ ଆସିଛି, କେମିତି ଆସିଲା, କାହିଁକି?
ନାଇଁ, ବୟସ ଭକ୍ତି ଉପରେ ବୟସକୁ କିଛି ଆବଶ୍ୟକତା ନାହିଁ। ବୟସ ଅନୁଯାୟୀ ଭକ୍ତି କେବେ ଆସେନି, ମନରେ ଭକ୍ତି ଥିବା ଦରକାର। ବୟସକୁ ଭକ୍ତି କିଛି ଲିଙ୍କ ନୁହଁ।
ମନରେ କେତେ ଭକ୍ତି ଅଛି?
ସେଇଟା ଅନୁମାନ କରିକି କହିହେବନି କି ଏମିତି କହିହେବନି, ସେଇଟା ଭଗବାନ ଜାଣିଛନ୍ତି ଆଉ ମୁଁ ଜାଣିଛି।
ଛୋଟ ଥିଲେ ମଧ୍ୟ ଭଗବାନଙ୍କ ପ୍ରତି ବିଶ୍ୱାସ, ଯେଉଁ ପ୍ରଗାଢ଼ ବିଶ୍ୱାସ, ବୟସ ସୀମା କିଛି ନଥାଏ। ଆବାଳବୃଦ୍ଧ ବନିତା ମହାପ୍ରଭୁଙ୍କ ଠାରେ ନିଜକୁ ହଜେଇ ଦେବାକୁ ଚାହିଁଥାନ୍ତି, ମହାପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି। ଦେଖନ୍ତୁ, ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ବୁଲିବା।